Hello, my dear champions, welcome to Utkal Learners YouTube channel. ଆଜିର କ୍ଲାସ୍ରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ସିଲାବସ୍ କ'ଣ ଥିଲା, ଏଜ୍ କେତେ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲା, ଫିଜିକାଲ୍ ଟେଷ୍ଟ କ'ଣ ରହିଛି, କେତୋଟି ଏକ୍ଜାମ୍ କ୍ଲିୟର୍ କଲେ ଆପଣ ଫରେଷ୍ଟ ଗାର୍ଡ଼ ହେଇପାରିବେ, ଆଜି ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଏହି ଏକ୍ଜାମ୍ଟିକୁ କିଏ କଣ୍ଡକ୍ଟ କରେ ଏବଂ ଏଥିରେ ନୋଟିଫିକେସନ୍ଟି କେବେ ଆସିବ। ତ ପ୍ରଥମେ ମୁଁ କହିଦେଉଛି, ଏହି ଏକ୍ଜାମ୍ଟିକୁ ଆମର କଣ୍ଡକ୍ଟ କରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅର୍ ଏହାକୁ କୁହନ୍ତି OSSSC। ଇଏ ଏ ଏକ୍ଜାମ୍ଟିକୁ କଣ୍ଡକ୍ଟ କରିବ ଏବଂ ଏହାର ନୋଟିଫିକେସନ୍ଟି କେବେ ଆସିବ ନା ଆମର ଅଫିସିଆଲ୍ ୱେବସାଇଟ୍ରେ କହିଛି ଯେ ଆମର ଫରେଷ୍ଟ ଗାର୍ଡ଼ର ନୋଟିଫିକେସନ୍ଟି ଆସିବ ଅଗଷ୍ଟ ମାସରେ ଏବଂ ଫରେଷ୍ଟରର ନୋଟିଫିକେସନ୍ ବି ଆସିବ ଅଗଷ୍ଟ ମାସରେ। ତେବେ ପୋଷ୍ଟ କେତେ ରହିଛି ଦେଖନ୍ତୁ ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ପୋଷ୍ଟ ରହିଛି 802 ଏବଂ ଫରେଷ୍ଟରରେ ପୋଷ୍ଟ ରହିଛି ଆପଣଙ୍କର 316ଟି ପୋଷ୍ଟ। ତେବେ କେମିତି ଆମେ ପ୍ରିପେୟାର କରିବା, ଆସନ୍ତୁ ଜାଣିବା। ଆମର ଏଜ୍ ଲିମିଟ୍ କେତେ ମାଗିଛି ନା ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କର ଏଜ୍ ମାଗିଥିଲା 21 ବର୍ଷରୁ ଆପଣଙ୍କର 32 ବର୍ଷ ଏଜ୍ ମାଗିଥିଲା। ଏ ବର୍ଷ ବୋଧେ କିଛି ଚେଞ୍ଜ ହେଇପାରେ। ତ ନୋଟିଫିକେସନ୍ ଆଇଲେ ସେ ବିଷୟରେ ମୁଁ ଡିଟେଲ୍ସରେ ଜଣେଇବି। ଏବଂ କ୍ୱାଲିଫିକେସନ୍ କ'ଣ ଥିଲା ଆପଣଙ୍କର ନା କ୍ୱାଲିଫିକେସନ୍ ଆପଣଙ୍କର ଥିଲା +2। ଆପଣ ଯଦି +2 କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ଏ ପୋଷ୍ଟ ପାଇଁ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆମର କ'ଣ ରହିଛି ନା ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ର ପରେ ତାପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ରିଟିନ୍ ଏକ୍ଜାମ୍ରେ, ଦେନ୍ ଆପଣଙ୍କୁ ଡାକିବେ ଆମର ଫିଜିକାଲ୍ ଟେଷ୍ଟ ପାଇଁ। ତେବେ କ'ଣ ରିଟିନ୍ ଏକ୍ଜାମ୍ ରହିଛି, ଆସନ୍ତୁ ଜାଣିବା ସିଲାବସ୍ କ'ଣ ଏଥିରେ ନା ରିଟିନ୍ ଏକ୍ଜାମ୍ ଆପଣଙ୍କର ହେବ, ଗୋଟିଏ ପେପର୍ ହେବ ଏଥିରେ। ଗୋଟିଏ ପେପରରେ ଆପଣଙ୍କର ଆସିବ ଆରିଥମେଟିକ୍, ଜେନେରାଲ୍ ନଲେଜ୍, ଇଂଲିଶ ରହିବ ଆପଣଙ୍କର, ଓଡ଼ିଆ ରହିବ, କମ୍ପ୍ୟୁଟର ରହିବ। ତ ଏଇ ପାଞ୍ଚଟି ସବଜେକ୍ଟ ରହିବ। ତେବେ କୋଶ୍ଚେନ୍ କେତେ ଆସିବ ଆମର କେଉଁ ସବଜେକ୍ଟରୁ, ଆସନ୍ତୁ ଜାଣିବା। ଆରିଥମେଟିକ୍ରେ ଆସିବ 40ଟି କୋଶ୍ଚେନ୍ ଏବଂ 40 ମାର୍କ। ପ୍ରତି କୋଶ୍ଚେନ୍ର ମୂଲ୍ୟ 1 ମାର୍କ ଲେଖା। ଏବଂ ଜିଏସ୍ରେ ଆସିବ ଆପଣଙ୍କର 40ଟି କୋଶ୍ଚେନ୍ ଏବଂ ପ୍ରତି କୋଶ୍ଚେନ୍ର ମୂଲ୍ୟ ମଧ୍ୟ 1 ମାର୍କ ଲେଖା, 40 ମାର୍କ। ସେହିପରି ଇଂଲିଶରେ 40ଟି କୋଶ୍ଚେନ୍ ଆସିବ, 40 ମାର୍କ। ଓଡ଼ିଆରେ ଆସିବ 20ଟି କୋଶ୍ଚେନ୍, 20 ମାର୍କ। କମ୍ପ୍ୟୁଟରରେ ଆସିବ 40ଟି କୋଶ୍ଚେନ୍, 40 ମାର୍କ। ତେବେ ଏଥିରେ ଯଦି ଆପଣ ଗୋଟିଏ ଆନ୍ସର୍ କରେକ୍ଟ କରୁଛନ୍ତି, ତେବେ ଏଥିରେ ଆପଣଙ୍କର ହେବ +1 ମାର୍କ। ଯଦି ଆପଣ ଏହାକୁ ଭୁଲ କରୁଛନ୍ତି, ଦେନ୍ ଆପଣଙ୍କର 0.5 ମାର୍କ ମାଇନସ୍ ହେଇଯିବ। ତେବେ ଡ୍ୟୁରେସନ୍ କେତେ ରହିବ? ଟୋଟାଲ୍ ମାର୍କ ତ ହେଲା ଆପଣଙ୍କର 180 ମାର୍କ, 180ଟି କୋଶ୍ଚେନ୍ ଏବଂ ଡ୍ୟୁରେସନ୍ ରହିଛି 3 ଘଣ୍ଟା ଡ୍ୟୁରେସନ୍। ତେବେ ଫିଜିକାଲରେ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଲ୍ ମାନଙ୍କର କ'ଣ ରହିଛି ନା ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ସେମାନେ ଅଛି, ସେମାନେ 25 କିଲୋମିଟର କଭର୍ କରିବେ 4 ଘଣ୍ଟା ଭିତରେ। ଯଦି 4 ଘଣ୍ଟା ଭିତରେ କଭର୍ କରିପାରିବେ, ଦେନ୍ ଆପଣ କ୍ୱାଲିଫାଏଡ଼୍ ହେଇଯିବେ। ଯଦି 4 ଘଣ୍ଟାରୁ ଅଧିକ ସମୟ ଲାଗିଲା, ଦେନ୍ ଆପଣଙ୍କୁ ସେମାନେ ଡିସ୍କ୍ୱାଲିଫାଏଡ଼୍ କରିଦେବେ। ସେହିପରି ଫିମେଲ୍ମାନଙ୍କ କେସ୍ ଦେଖିବା। ଫିମେଲ୍ମାନଙ୍କର ରହିଛି, ସେ 16 କିଲୋମିଟର ଚାଲିବେ 4 ଘଣ୍ଟା ଭିତରେ। ଯଦି 4 ଘଣ୍ଟାରୁ ଅଧିକ ହେଇଗଲା, ଦେନ୍ ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଆଉ କ'ଣ ରହିଛି ଫିଜିକାଲ୍ ଟେଷ୍ଟ ନା ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଦେଖନ୍ତୁ ରହିଛି ଏଠି। ତେବେ ଫରେଷ୍ଟ ଗାର୍ଡ଼ଙ୍କ ପାଇଁ ଆପଣଙ୍କର ରହିଛି ଏଠି ଦେଖନ୍ତୁ, UR, SEBC, SC ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 168 ସେମି ଏବଂ ST ମାନଙ୍କର ପାଇଁ ରହିଛି 158 ସେମି। ଏବଂ ଚେଷ୍ଟ ସେହିପରି ରହିଛି ଆପଣଙ୍କର 81 ଏବଂ ST ମାନଙ୍କର ରହିଛି 81 ମଧ୍ୟ ଏବଂ ଏକ୍ସପାଣ୍ଡେଡ଼ ଅପ୍ ଟୁ 5 ସେମି ଏକ୍ସପାଣ୍ଡେଡ଼। ST ମାନଙ୍କର ବି ସେଇ 5 ସେମି ଏକ୍ସପାଣ୍ଡେଡ଼। ତ ଏହା ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଡିଟେଲ୍ସ ନୋଟିଫିକେସନ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏ ବର୍ଷର ଆସୁଥିବା ନୋଟିଫିକେସନ୍ର ଅପଡ଼େଟ୍ସ ପାଇପାରିବେ।